ମୁଢି, ବେସର କଥା ଆଉ ହାଇ ହାଇ, ଜୟ ଜଗନ୍ନାଥ।
ହାଏ ହାଏ ମାମା କରିଦେଲୁ। ରିଦ୍ଧି ମାମାର ଖାଉଛି। ଛୁଆମାନଙ୍କର ସାଇକେଲ ଚଲା ଚାଲିଛି।
ମୋ ମାର କହୁଛି ଆଜି ମୋ ହାତ ମାରିଲା।
ରନିତ କେମିତି ସାଇକେଲ ଚଲାଉଛି ନା ଗଳି ପଡ଼ିବ ରନି, ବେଶୀ ଦେଖାଉଛୁ କି କଣ ହଉଛି?
ରଖ।
ଗଳି ପଡ ନା, ଗଳି ପଡ଼ିବୁ ଯଦି ନି ଜାଣୁଥିବୁ ତଳକୁ। ସେ ଗେଲ ହଉ ତେଲ ବାହାରି ପଡ଼ିବ ଜାଣିଛୁ।
ଅଣ୍ଡା ଦେଇଛି ଚଢେଇ।
କୋଉଠେ
ଏଇଠି ମା।
ଦେଇଛି ଅଣ୍ଡା? କୋଉଠେ?
ଏଇଟା।
କାଇଁ ଅଛି ଦେଖି।
ହଁ, ତିନିଟା। ଭାକେଇ ଦେବି ଅଣ୍ଡାଟାକୁ।
ନାଇଁ, ବାହାର କରନି, କୋଉଠି ଅଛି?
ଏଇଟା।
ଓହୋ, ଏଠି ବର୍ଷା ଅଛି କି? ଅଣ୍ଡା ଦେଇଛି କେଜାଣି। ମା, କେତେ ସୁନ୍ଦର ଲାଗୁଛି।
କାଇଁ ବସା?
ସାପ ଏଇ କଣ ମ?
ନାଇଁ ମ, ସାପ ଚଢେଇ ଦେ, କଣ ଚଢେଇ ଦେ।
ଦେଖନ୍ତୁ କେତେ ସୁନ୍ଦର ଚଢ଼େଇ ଦେଇଛି ଆଉ
କାଇଁ ଦେ ବସା। ଏଇଟା ମୋବାଇଲ।
କେତେ ସୁନ୍ଦର। ଦେଖ ତାଙ୍କ ଘର କେତେ ସୁନ୍ଦର କରିଛି, ବାପରେ, କେତେ ସୁନ୍ଦର, କେତେ ସୁନ୍ଦର ଘର କରିଛି। ଆଉ ସେ ଦେଖ ଏଠି ଅଣ୍ଡା ଦେଇଛି, ବହୁତ ସୁନ୍ଦର। ଇରେ ଆନ, ତମେ କେମିତି ଦେଖିଲ ଭିତରେ ଯେ?
ମୁଁ କେବେଠୁ ଦେଖିଲି ନା, କେବେଠୁ ଦେଖିଲି ନା।
ଆଁ,
କଣ?
ଏ ତା ଅଣ୍ଡା ଧରନି।
କଣ?
ଅଣ୍ଡା। ମାମା ଆସିଲା ମାମୁଁ ଘରୁ ରଜ।
ମାମା, ମାମା, ହେଟା କିରା କହନ୍ତି?
କଣ କରୁଛି ଗୋଟେ? ରିଧି ମାମା ଆସିଗଲା ମାମୁଁ ଘରୁ ରଜ ଭାର ନେଇକି। ତୁ ଧନ ଆସିଲୁ କି ରଜ ଭାର? ଶୁଖି ଯାଇଛି ଲୋ।
ମାଇର ଆଣିଛି।
କଣ ଆଣିଛୁ ମାଇର?
ଏଇଟା ଥିଲା।
କଣ
ଏଇଟା ଥିଲା।
ଏଇଟା ତୁ କେନ୍ ଧରିଲା ଆଇଲୁ?
ଏଇଟା ଆମେ ଆଣି ପକେଇଲି।
ଏଇଟା ରଖ।
ଏଇଟା ମାଇଁ ଯୋଉ ଦେଲେ ଗୋଟେ ନିଅ। ସବୁ ଦେଇ ଦୋସ୍ତି। ଏଇଟା କହିଲେ ନିଅ। ଏଇଟା ଆମେ ଏକା ଆଣି ପକେଇଲି।
ରିଧି ମାମୁଁ ଆସିଗଲା।
ରଜ ଗୋଟେ ଅଛି, ରଜ।
ଏଇଟା କଣ?
ଏଇଟା ବାନ୍ଧିଛି ଏଇଟା।
ନାହିଁ, ଏଇଟା ଗଛରେ ପଡୁଥିଲା। ଏଇଟା କଣ? ଭଲ ଲାଗୁଛି?
ଚାଟ।
ଚାଟ, ଭିତରେ ଚାଟ ଅଛି।
ମସଲା ବରା।
ଏଠି ଚାଲନ୍ତୁ ଦେଖିବା ଭାଇ କ'ଣ କ'ଣ ସବୁ ଟିଫିନ୍ ଆଣିଛି। ଆଉ ଏଠି କଚୋଡ଼ି ଆସିଛି। ଆଉ ମୁଁ ତ ଭାବିଲି, ଫାଷ୍ଟ ଭାବିଥିଲି ମାନେ ପ୍ରାକ୍ଟିସ୍ ବୋଲି, ଦେଖିଲା ବେଳକୁ ନାହିଁ, କଚୋଡ଼ି। ଆଉ ଏଠି ବରା ଆଳୁଚପ ବଢ଼ିଆ ହେଇଛି ବି, ବଢ଼ିଆ ଟିଫିନ୍ଟା ବି ହେଇଛି, ବହୁତ ସୁନ୍ଦର। ପୁରା ଗରମ ଅଛି, ବହୁତ ଗରମ। ଆଉ ଗରମ ମାନେ ଗରମକୁ ଆଉ ଆସିଛି ଗୋଟେ ମାନେ ତାର ଚଟଣି, ମାନେ ବହୁତ ବଢ଼ିଆ ଲାଗିବ। ଆଉ ରଜ ଭାର ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ
ଏଇଟା ମୋ ମା ମୋ ପାଇଁ କିଣି ମମି କିଣି ଦେଇଛି ଚିନି ଚିନି।
ଆସିଯାଇଛି ସବୁ ଏମିତି ଖାଇବା। ଦେଖନ୍ତୁ, ଭାଇ ନେଇକି ଆସିଛି ରଜ ଭାର।
ମମି, ମମି କିଣି ଦେଇଛି ଚୁନି।
ମମି କିଣି ଦେଇଛି ଚୁନି।
ତମକୁ ମମି ଡାକିବି, ମାମାକୁ ମାମା। ମାମା। ମାମା ଡାକିବି।
କଚୋଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ପ୍ଲେଟ୍କୁ ବାହାର କରିଦେଲି, କାହିଁକିନା ଗରମ ଥିଲା, ସେଥିପାଇଁ ଟିକେ ଝାଳି ଯାଉଥିଲା, ସେଥିପାଇଁ ସବୁ ମାନେ ପ୍ଲେଟ୍କୁ ବାହାର କରିଦେଇଛି। ଆଜି ବି ଅନ୍ଧାର ସବୁଆଡ଼େ, ଆଜି ଲାଇନ୍ କଟିଛି ଆଉ ଇନଭର୍ଟର ବି ଚାର୍ଜ ନାହିଁ, କିନ୍ତୁ ପୁରା ଅନ୍ଧାର। ଆଉ ଏଠି ବରା ଆଳୁଚପ ସବୁ ଟିଫିନ୍ ଆସିଗଲା। ଚାଲନ୍ତୁ ଛୁଆମାନଙ୍କୁ ଆଉ ମା ସମସ୍ତେ ଘରେ ଅଛନ୍ତି, ଏବେ ଖାଇଦେବେ ସମସ୍ତେ। ଆଉ ବର୍ଷା ଆସିଗଲା, ମୋର ଝିଅ ଆସିଗଲା।
ତୁଇ କରେ।
ବର୍ଷା ପାଗରେ ଏଠି ସମସ୍ତଙ୍କର ଖାଇବା ଚାଲିଛି ଆଉ ପୁରା ଅନ୍ଧାର, ଘର ସାରା ଅନ୍ଧାର। ଏବେ ଜେନେରେଟର ଲାଗିବ। ଆଉ ଏବେ ତ ଆମର ଲାଇନ୍ ନାହିଁ, ଆଉ ସେଥିପାଇଁ ଜେନେରେଟର ବାବୁ ଷ୍ଟାର୍ଟ କରୁଛନ୍ତି। ଆଉ ମାନେ ଲାଇନ୍ ଏତେ ହଇରାଣ କରୁଛି ସବୁବେଳେ, ମାନେ ବହୁତ ଲାଇନ୍ କଟୁଛି, ମାନେ ଘଡ଼ଘଡ଼ି ମାନେ ଚଡ଼ଚଡ଼ି ଯୋଗୁଁ ଲାଇନ୍ ବହୁତ କଟୁଛି। ଜେନେରେଟର ଲାଗିଲା, ଲାଇନ୍ କଟିଯାଇଛି। ବାଟଟା ରନି ଗେଟ୍ ଦେଇନା ପୁଅ।
ଦେଖ ସମୟ।
ହଁ, ଭିଡ଼ିଓ।
ରଜ ଭାରରେ ଆସିଥିଲା ମୁଢ଼ି, ଆଉ ମା ସବୁ ଭର୍ତ୍ତି କରୁଛନ୍ତି ମୁଢ଼ି ଏଠି ଡବାରେ।
ଫିଙ୍ଗି।
ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସରିକି ଏବେ ମାନେ ବର୍ଷା ବହୁତ ଜୋର ଆସିଲାଣି, ଲାଇନ୍ କଟିଛି, ଆଉ ଲାଇନ୍ ତ ଆସିବ ନାହିଁ କିଛି ଜଣା ନାହିଁ। ଆଉ ଦେଖନ୍ତୁ, ଏବେ ଲାଇନ୍ ଇନଭର୍ଟର ଲାଇନ୍ ଲାଗୁଛି, ଆଉ ଜେନେରେଟର ବି ଲାଗିଛି, ବନ୍ଦ କରିଦିଆଯାଇଛି, ପୁଣି ଲାଗିବ। ଆଉ ଚାଲନ୍ତୁ ଦେଖିବା ଭାଇ କ'ଣ କ'ଣ ସବୁ ରଜ ଭାର ଆଣିଛି। ଆଉ ଦିଦି ତ ଆଜି ଆସିଲା, ଆଉ କ'ଣ କ'ଣ ରଜ ଭାର ଆସିଛି ସବୁ ଦେଖିଦେବା। ଆଜି ସବୁଆଡ଼େ ଅନ୍ଧାର ଅନ୍ଧାର ଅନ୍ଧାର। ଆଉ କ'ଣ କ'ଣ ସବୁ ରଜ ଭାର ଆସିଛି, ଆଉ ଚାଲନ୍ତୁ ସବୁ ଦେଖେଇଦେବି। ଆଉ ରଜ ଭାର କ'ଣ କ'ଣ ସବୁ ଆମର ଆସିଛି, ସବୁ ତଳେ ବାହାର କରିଦେଇଛି, ଆଉ ମା ମୁଢ଼ି ସେ ଭର୍ତ୍ତି କରିସାରିଲେଣି ଡବାରେ। ଆଉ ଚାଲନ୍ତୁ ଦେଖିବା ରଜ ଭାର ସବୁ କ'ଣ କ'ଣ ଆସିଛି। ଏତେ ଗରମ ଲାଗୁଛି। ଆଉ ଚାଲନ୍ତୁ ଦେଖେଇଦେଉଛି ଏବେ ରଜ ଭାର ସବୁ କ'ଣ କ'ଣ ଆସିଛି। ଏଠି ଆସିଛି ଆମ୍ବ, ମାନେ ରଜ ଭାରରେ ଆସିଛି ଆମ୍ବ। ଏଠି ଅମୃତଭଣ୍ଡା, ଆଉ ଏଠି ଆମ୍ବ, ଆଉ ଏଠି ମା ଦେଇଛି ବାଡ଼ିରୁ, ଏଇଟା ହେଉଛି ପୋଟଳ ଆଉ ଭେଣ୍ଡି, ଆଉ ଏଠି ହେଉଛି ପୋଇ। ଆଉ ଦେଖନ୍ତୁ କେତେ ଗୁଡ଼ିଏ ଦୋଡ଼ୁକା ବାଡ଼ିରୁ ଆମର। ଆଉ ଏଠି ବାଇଗଣ, ଆଉ ବାଇଗଣ କଲରା ଦେଇଛି ମା ଏଠି। ଆଉ ଏଠି ଆମ୍ବ, ଆଉ ରଜ ପାଇଁ ବିରି ଆସିଛି, ଆଉ ରଜ ପାଇଁ ବିରି, ଆଉ ଏଠି ବିସ୍କୁଟ ରଜ ପାଇଁ ସବୁ ଆସିଛି, ସୁଜି, ଆଉ ଏଠି ବିସ୍କୁଟ, ଆଉ ସେଉ, ଆଉ ଏଠି ନଡ଼ିଆ, ଆଉ ଏଠି ବୁଟ, ଆଉ ଏଠି ମଟର ସବୁ ଆସିଛି। ଆଉ ବାଡ଼ିରୁ ଆମର ମା ଦେଇଛି ଲେମ୍ବୁ, ଆଉ ଏଠି ଆଚାର କରିକି ମା ଦେଇଛି କେତେ ଗୁଡ଼ିଏ ଆଚାର ରଜ ଭାରରେ। ଆଉ ଏଠି ଆଉ ଆସିଛି ଚିନି, ଚିନି ଆସିଛି। ଏମିତି ସବୁ ରଜ ଭାର ଏମିତି ଆସିଛି। ଆଉ ସବୁ ମାନେ ରିଧି ଯାଇଥିଲା ଘରକୁ, ସବୁ ନେଇକି ଆସିଛି ରଜ ଭାର ଆସିଛି। ଆଉ ଏତେ ଗରମ ଯେ ମାନେ ମୁଁ ରୋଷେଇ ଘରେ ଅଛି, ଆଉ ଏତେ ଗରମ ଯେ ପୁରା ମାନେ ରହି ହେଉନି। ଆଉ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି ଆଉ ଥରେ ସବୁ କ'ଣ କ'ଣ ରଜ ଭାର ଆସିଛି। ଏଠି ରଜ ଭାରରେ ଆମ୍ବ ଆସିଛି, ଆଉ ଏଠି ଆମ୍ବ, ଏଠି ପୋଇ, ଆଉ ଏମିତି ସବୁ ରଜ ଭାରରେ ଆସିଛି। ଆଉ କେତେ ସାରା ଜିନିଷ ଏମିତି ସବୁ ଆଜି ଜିନିଷ ଆସିଛି। ଭାଇ ଭଉଣୀ କେମିତି ଏଠି ହେଉଛନ୍ତି ଭାଇ ଭଉଣୀ। ଆଉ ଏଠି ଲେମ୍ବୁ, ଆଉ ଏଠି ମା ଦେଇଛି ଆଚାର ମାଡ଼ିକି କେତେ ସୁନ୍ଦର, ଆଉ ବିସ୍କୁଟ, ଆଉ ନିଜ ବାଡ଼ିରୁ ଏଟା ହେଉଛି ଦୋଡ଼ୁକା, ଆଉ ଏମିତି। ଆଉ ଏଠି ଚିନି, ସବୁ ଏମିତି ରଜ ଭାରରେ ଆସିଛି। ଆଉ ମଟର, ବୁଟ, ଆଉ ଏଠି ସୁଜି ଆଉ ଗୋଟେ ପକେଟ ଏପଟେ ଅଛି। ଆଉ ଚାଲନ୍ତୁ, ସବୁ ଏମିତି ଜିନିଷ ଆସିଛି। ରାତିରେ ଆସିଛି ଆଜି ଚାଉମିନ। ଆଉ ଲାଇନ୍ ତ ଅନ୍ଧାର, ପୁରା ସବୁଆଡ଼େ ଅନ୍ଧାର। ଆଉ ଏଠି ରାତିରେ ଆଜି ଚାଉମିନ ଆସିଲା। ରୋଷେଇ ଆଜି ମାନେ କରିହେବନି, ଆଉ ଲାଇନ୍ ନାହିଁ, ଆଉ ସେଥିପାଇଁ ଚାଉମିନ। ଏଟା ପ୍ଲେନ୍ ମା ପାଇଁ, ଆଉ ଏଟା ମାନେ ଚିକେନ୍ ଚାଉମିନ।
ପେନ୍ ଖାଇବି।
ହଁ, ଚିକେନ୍ ଖାଇବୁନି?
ଗୋଟେ ଭଲ ଲାଗୁଛି।
ଆଉ ଏଠି ପ୍ଲେନ୍ ଚାଉମିନ ମା ପାଇଁ ଆସିଛି।
କିଛି ନାହିଁ।
ଏଠି ଖାଇବା ପାଇଁ ଡୁଗୁରୁ ଡୁଗୁରୁ ହେଉଛି ବାୟାଣୀ ମୋର। ପିଇଲେ ଥଣ୍ଡା ଚୁର, ମାନେ ରାତିରେ ପଶିକି ଫ୍ରିଜରୁ ଥଣ୍ଡା, ଫ୍ରିଜରେ ସବୁ ଏମିତି ଅଛି ଥଣ୍ଡା ଆଉ ସବୁ ଚୁର ଚୁରୁଣି।
ଚାଲ ରେ, ଏବେ ଚାଲ।
ଏଠି ଲାଇନ୍ କଟିଯାଇଛି। ଆଉ ଖାଇସାରିବା ପରେ, ମାନେ ଚିକେନ୍ ଚାଉମିନ ସବୁ ଖାଇସାରିବା ପରେ, ଆଉ ମା ସବୁବେଳେ ଘର ତାଲା ପକାଇ ରଖୁଛନ୍ତି, କାହିଁକିନା ସବୁବେଳେ ଥଣ୍ଡା ମାନେ ସବୁବେଳେ ପିଉଛନ୍ତି, ସେଥିପାଇଁ ଏମାନେ ଚୁରେଇକି ନେଉଛନ୍ତି କେମିତି। ଏବେ ରନିର ଖାଇବା ରେଡ଼ି ହେଲା। ଚାଲନ୍ତୁ ଦେଖିବା ରିଧି ମୋର କେମିତି ଖାଉଛି। କି ରିଧି ମା ମୋର ଖାଉଛି ଏଠି।
ଫୋନ କରି ଲାଗୁଛି ମାମା।
କଳି ଲାଗୁଛି ମାମା, ମାମା କଳି ଲାଗୁଛି।
ହାଇ।
ହାଏ ହାଏ ମାମା କରିଲୁ।
ହାଇ ହାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରିଧିମା ଆମର ଖାଉଛି, ତଳେ ବସିଛି, ତା ଚେୟାରରେ ପକେଇନି। ତୁ ଅଣ୍ଡା ଖାଇକି ଜୟ ଜଗନ୍ନାଥ କହନି। ଖାଇଦେ ଜଲ୍ଦି ଜଲ୍ଦି।
ଆମର ଅଣ୍ଡା ରୁଟି
ଅଣ୍ଡାକୁ ଇଂଲିଶରେ ଆମେ କ'ଣ କୁହାଯାଏ? ଅଣ୍ଡାକୁ ଆଁ ନେଗ୍ ନା ଏଗ୍?
ନେକ୍ ନେକ୍ ନାଇଁ, ଏଗ।
ଏଗ୍ ଭୁଲି ଯାଇଥିଲୁ କି?
ଏଇଟା ସସ୍, ଏଇଟା ଅଣ୍ଡେ, ଏଇଟା ହେଲା ରୁଟି।
ଅଣ୍ଡି ଖାଇଦିଅ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ରିଧିମା ଆମର ମାମୁଁ ଘରୁ ଆସିଲାଣି। ଏଇଠିକି ରହ। ଆସିକି ତା ମୁହଁରେ ଗୋଟେ ବଡ଼ ଆଳୁ ଉଠିଛି।
ମା, ଟିକେ ଦେ, ମୁଁ ଦେବି।
ଆଉ ରିଧିମା ଆସିକି
ହ୍ୟାଲୋ, ହାଇ, ଥା ଭଲ ଥାଅ।
ଆସୁନି ବାଡ଼ିକି କଥା। ଆଉ ଏବେ ରୋଷେଇ ସରିଗଲା, ରୋଷେଇ ମାନେ ଅଧା ସରିଛି। ରୋଷେଇ ସାରିକି ଆଉ ଛୁଆମାନେ ଖାଇଦେଲେ ରୁଟିକି ଆଜି ଅଣ୍ଡା ଆମଲେଟ୍।
ଦିଅ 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 ଦିଅ।
କ'ଣ କ'ଣ ମୋବାଇଲ ଧରିବା ପାଇଁ କାନ୍ଦୁଛି,
ମୁହଁ ମଚେଇ ଦଉଛି, ମୁହଁ ମଚେଇ ଦଉଛି।
ମୋବାଇଲ ପଡ଼ିବ। ଚାଲନ୍ତୁ, ଆଉ କ'ଣ କ'ଣ ଆଜି ରୋଷେଇ ହେବ। ଅଣ୍ଡା ତରକାରୀ ହେଇଥିଲା, ତାପରେ ପୁଣି କ'ଣ ମାଡ଼, ଭାଇ ଭଉଣୀ ଯାକ ସବୁବେଳେ ଖାଲି ମାଡ଼ ହେଲେ ଥିଲେ ଜମା ବି କଥା କହିଦେଉନାହାନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ। ଆଉ ରଜ ଭାର ତ କାଲି ସବୁ ଏମିତି ଆସିଥିଲା। ଆଉ ରଜ ଭାର ମାନେ ଯେଉଁ ଶାଢ଼ୀ ଆସିଛି ମୁଁ ଦେଖେଇନି, ଶାଢ଼ୀ ନାହିଁ, କଟନ୍ ମାନେ କଟନ୍ ଗୁଡ଼ା ମାରିଛି, ଆଉ ସେଇଟା ଦେଖେଇନି। ଆଉ ଦେଖେଇବି କେତେବେଳେ କେମିତି ଦେଇଛି କଟନ୍ ଶାଢ଼ୀ। ଆଉ ଏଠି ମାମୁଁ ଘରୁ କ'ଣ କ'ଣ ସବୁ ଆଣିଲୁ ରଜ ଭାରରେ? କ'ଣ ଆଣିଲୁ?
ପଇସା,
ହୁଁ
ଲିପଷ୍ଟିକ, ମୁଢ଼ି, ବେସର କଥା,
ହୁଁ ହୁଁ ହୁଁ।
ଆଉ ହେଠୁ ଆଣିଲୁ, ମନେ ପଡୁନି ଆଉ।
ମନେ ପଡୁନି? ଆଉ କ'ଣ ଖାଇବା ଆଣିଥିଲୁ ଟିଫିନ?
ଟିଫିନ, ଆମ୍ବ ଆଉ ପପିଆ, ଝୁଡ଼ୁଙ୍ଗ,
କଖାରୁ,
କଖାରୁ,
ନଡ଼ିଆ, ବିରି, ବୁଟ,
ନଡ଼ିଆ, ଟିବିରି, ବୁଟ, ମଟର ଆଣିଥିଲୁ, ଖାଇଦବୁ।
ଆଉ ଚିନି, ବିରି ସବୁ ପିଠା କଲେ ରଜକୁ ଖାଇଦବ।
ଚିନି, ବିରି ସବୁ ଆଣି। ହେଠୁ ଆଉ ମନେ ପଡ଼ିଲାନି। ହେଠୁ ମୋ ମାମା
ତାର ଦେଖନ୍ତୁ ଗୋଟେ ଆଖି କେମିତି ଛୋଟ ହେଇଯାଇଛି, ଆଲୁ ମାନେ ଉଠିଛି, ଆଖି ଭିତରେ ଆଲୁ ଉଠିଛି, ସେଥିପାଇଁ ଆଖିଟା ବହୁତ ଛୋଟ ହେଇଯାଇଛି। ଆଉ ମାନେ ଉଠିଲା ବେଳକୁ ଜମା ବି ଅନେଇ ପାରୁନି। ପଳେଇଥିଲା ମୋ କାଣ୍ଡୁଇ ଝିଅଟା ପଳେଇଥିଲା। ଘର ମାନେ ପୁରା ଫାଙ୍କା ଲାଗୁଥିଲା, ଆଉ କିଛି ମାନେ ସୁନସାନ।
ଲଟ
ହଉ ଚାଲ ଗାଧେଇବ, ଚାଲ ଚାଲ ଜଲ୍ଦି। ହଉ ରିଧିମାକୁ ଚାଲ ଗାଧେଇ ଦେବା, ତାପରେ
ଲଟ ଲଟ ନେଇଗଲା।
ଚାଲ। ଅଟୋ କିଏ ନେଲୁ? ଏଠି ପୁଣି ଖରାବେଳର ଖାଇବା ପାଇଁ ଭାଇ ଆଣିଥିଲେ ମଟନ୍। ଆଉ ଏଠି ମଟନ୍ କରାସରିଲାଣି। ଆଉ ଏଠି ନାନୀ ମଟନ୍କୁ ପୋଡ଼ିଛନ୍ତି, ଆଉ ମାନେ ସୋରିଷ ବଟା ଦେଇକି ଏଠି ମଟନ୍ ପୋଡ଼ା ହେଇଛି। ଆଉ ଚାଲନ୍ତୁ ଦେଖିବା, ଛୁଆମାନଙ୍କୁ ଗଧେଇ ଦେବା ଜଲ୍ଦି ଜଲ୍ଦି, ଆଉ ଛୁଆମାନେ ଖାଇବେ। ଛୁଆମାନଙ୍କର ସାଇକେଲ ଚଲା ଚାଲିଛି।
ମୋ ମାର କଥା ମୋ ହାତ ନାଲି
ରନିତ କେମିତି ସାଇକେଲ ଚଲୁଛି ନା ଗଳି ପଡ଼ିବ। ରନି ବେଶ ଦେଖାଉଛୁ କି କ'ଣ ହଉଛି?
ରଖ।
ଗଳି ପଡ଼ ନା, ଗଳି ପଡ଼ିବୁ ଯଦି ନି ଜାଣୁଥିବୁ ତଳକୁ। ସେ ଗେଲ ହଉ ତେଲ ବାହାରି ପଡ଼ିବ ଜାଣିଛୁ।
ଅଣ୍ଡା ଦେଇଛି।
କୋଉଠେ
ଏଇଠି ମା,
ଦେଇଛି ଅଣ୍ଡା? କୋଉଠେ?
ଏଇଠି।
କାଇଁ ଅଛି ଦେଖି।
ହଁ, ତିନିଟା ଭାକେଇ ଦେବି ଅଣ୍ଡାଟାକୁ।
ନାଇଁ ନାଇଁ, ବାହାର କରନି। କୋଉଠି ଅଛି?
ଏଇଟା।
କୋଉଠି ବର୍ଷା ଅଛି କି? ଅଣ୍ଡା ଦେଇଛି କେଜାଣି। ମା, କେତେ ସୁନ୍ଦର ଲାଗୁଛି।
କାଇଁ ବସା?
ସାପ ଏଇ କଣ ମ?
ନାଇଁ ମ, ସାପ ଚଢେଇ ଦେ, କଣ ଚଢେଇ ଦେ।
ଦେଖନ୍ତୁ କେତେ ସୁନ୍ଦର ଚଢ଼େଇ ଦେଇଛି। ଆଉ
କାଇଁ ଦେ ବସା। ଏଇଟା ମୋବାଇଲ।
କେତେ ସୁନ୍ଦର ଦେଖ, ତାଙ୍କ ଘର କେତେ ସୁନ୍ଦର କରିଛି, ବାପରେ କେତେ ସୁନ୍ଦର, କେତେ ସୁନ୍ଦର ଘର କରିଛି। ଆଉ ସେ ଦେଖ ଏଠି ଅଣ୍ଡା ଦେଇଛି, ବହୁତ ସୁନ୍ଦର। ରିଆନ, ତମେ କେମିତି ଦେଖିଲ ଭିତରେ ଯେ?
ମୁଁ କେବେଠୁ ଦେଖିଲି ନା, କେବେଠୁ ଦେଖିଲି ନା।
ଆଁ
କଣ?
ଏ।
ଏ ତା ଅଣ୍ଡା ଧରନି।
ଏଇଠି ଦେଇଛି ବର୍ଷା।
ଅଣ୍ଡା ଜଗନ୍ନାଥଙ୍କର ବାହାରୁ ବଢ଼ିଆ ଲାଗୁଛି।
ମାମୁଁ ଝିଅର ବି ୟେଲୋ କଲରଟା,
ପୁରୀରୁ ଆଣିଥିଲ କି?
ମାମୁଁ ଝିଅର ବି ଏମିତି ଏଇଟା।
ରନିତ୍ର ସାଙ୍ଗମାନେ ଆସିଗଲେ ଟ୍ୟୁସନ୍ ହେବା ପାଇଁ।
ଆମ ଗୋଡ଼ରେ ପକେଇଦେବେ ସାଇକେଲ।
ଯୋଉ ଆନେ ଭିତରେ କେମିତି ବସାଟା ଦେଖିଲ?
ଭିତରେ ମୁଇଁ ଭାଇ ଦେଖିଦେଲି ଯୋଉ ଏଇଟା କି
ହଁ,
ଏଟା ଅଛି।
କେତେ ସୁନ୍ଦର ଲାଗୁଛି ନାଇଁ?
କରୁଛି, କିରା ଗୋଟେ ଚିଞ୍ଚି କରୁଛି ଯୋଉ ଦେଖିଦେଲି।
ଏ ଦେଖି
ଭାଙ୍ଗିଦେଲା ଯିବ।
ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି।
ମୋର
ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ମୋର, ରେଡ୍ ରେଡ୍ ପୁରା
ଏଇଟା ବଡଟା।
ପୁରା। ଏ ଛିଣ୍ଡିଯିବ, ଛିଣ୍ଡିଯିବ।
କୋଉଟେ ବର୍ଷା ମତେ ଭଲ ଭାବେ ଦେଖାଯାଉନି ଖାଲି ଗୋଡ଼।
ରୁଦ୍ରେଶ ପଳେଇଲ କି?
ଆମେ
ରନି, କଣ ହଉଛି?
ଦେଖେ
ଦେଖନ୍ତୁ ମୋ ଫୁଲ ବଗିଚା, ମୋ କୁନି ବଗିଚା, ମୋ କୁନି ଫୁଲ ବଗିଚା।
ଅଟା ଭିତରେ
ଏଇଠି କଢ଼ ହେଇଛି, ହଳଦିଆ ଫୁଟିବ। ଏଇଠି ବି କଢ଼ ହେଇଛି।
ମୋବାଇଲରେ ଦେଖିଲି ପୁଣି କ୍ଲିୟର, ପୁରା କ୍ଲିୟର ଲାଇଟିଂ।
କେତେ ସୁନ୍ଦର ରେଡ୍ ରେଡ୍, କେତେ ସୁନ୍ଦର ଫୁଲ ଫୁଟିଛି ପୁରା। ଖସି ପଡ଼ିଲା ଆମ ପୁନୁ ମହାରାଜ ସାଇକେଲରୁ। ଏ ଗଛ ମୋ କୁନି ଫୁଲ ବଗିଚା। ବାକି ଟିକେ ଶୋଇ ପଡୁଛି। କେତେ ସୁନ୍ଦର ଫୁଟିଛି ଆଉ ପୁରା ରେଡ୍, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଫୁଲ ବଗିଚା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସବୁ ପ୍ରକାର ମନ୍ଦାର ଫୁଟିଛି, 7-8 ପ୍ରକାର ମନ୍ଦାର। ଆଉ ଏଠି ଦେଖନ୍ତୁ ଫୁଟିଛି, ଏଇଟା ହଉଛି କ'ଣ, ଅରଖ, ଅରଖ ଫୁଟିଛି। ଦେଖନ୍ତୁ ବହୁତ ସୁନ୍ଦର ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଏତେ ସୁନ୍ଦର ଲାଗୁଛି ରେଡ୍।
ଏଇଠୁ ତ ବାଜିଲା।
ଆମ କୁଣ୍ଡୁ ମହାରାଜ ପଡ଼ିଗଲେ ସାଇକେଲରୁ।
ଦେଖ ଦେଖ ଗଲା ଦେଖ ମା ଆଜି ଗଧଥିଲା ନା। ଏଇଠି ଆସ ଭାଇ ଆଉ ଏ ରୁଦ୍ର ଆସିବ।
ଏ ଫୁଲ ଗଛଟା ବଢ଼ିଆ ନା?
କିଏ କହୁଛି?
ମନ ଦୁଃଖ କି? ମନ ଦୁଃଖ।